Guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ଯାକେ ହେଇନି ଆଉ ଅଲରେଡ଼ି ମୁଁ ଆଜି ଛୁଟି ନେଇଛି। ଆଉ ଏପଟେ ଆମର ବାବୁନ ଦାଦା ଆସିକି ପହଞ୍ଚିଗଲେ। ତ ଏବେ ଆମେ ପ୍ୟାକିଂ ତ ଆଜି କରିବାର ହିଁ ଅଛି। ଆଉ ତା ସହିତ ଆମେ ଟିକେ ଡିସ୍କସ୍ କରୁଥିଲୁ, ବାବୁନ ଦାଦା ଆମର ଯେଉଁ ଭଳିଆ ବ୍ଲଗ୍ ବନାଉଛନ୍ତି, ମାନେ ଦେଖିକି ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ବିଲକୁଲ ବି ପରିଶ୍ରମ ଟୋଟାଲି ବ୍ଲଗ୍ରେ କରୁନାହାନ୍ତି, ଖାଲି ଯାହା ପାରୁଛନ୍ତି ଭିଡ଼ିଓ ପକାଇ ଦେଉଛନ୍ତି। ତାଙ୍କୁ ଟିକେ ଇଏ କରାହେଉଥିଲା। ଆଉ ଏପଟେ ଦେଖ ମୋ ସୁନ୍ଦରୀ, କ'ଣ ହେଲା?
ଇଏ ହଉଛି ମାମା ବାନ୍ଦରୀ।
ବା ମାମା ବାନ୍ଦରୀ, ମାମା ସୁନ୍ଦରୀ, କ'ଣ ହେଲା?
ତୁ କର କାଙ୍କି କାଙ୍କିଲ କର ଲୋ ବେଡ଼ି ବେଡ଼ି।
ଯାକେ ଏଇଗୁଡ଼ା ଡିସ୍କସନ୍ ଚାଲୁଥିଲା, ମୋତେ ଲାଗୁଛି 10ଟା ବାଜିଗଲାଣି ନା?
ଯାଏ।
10ଟା ବାଜିନି କହୁନ।
ଯାଏ ଇଏ କର।
କେତେ ବାଜିଛି?
4।
ହଁ, ଆଗେ ନିଅ, ମତେ ନିଅ ଆଗ। ଆଜି ନାହିଁ। ମାମା, କ'ଣ କରୁଛୁ ଏରା ମାମା? ଇଏ ବାପରେ, ମାମା ତାର ଖେଳ ଚଲେଇଛି। ଆଉ ଯାଏ ଗାଧେଇ ପାଧେଇକି ରେଡ଼ି ହେଇକି ଫ୍ରେଶ୍ ହେଇକି ଆସି ସାରେ, ତାପରେ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଫ୍ରେଶ୍ ହେଇକି ରେଡ଼ି ହେଇକି ମୁଁ ପଳେଇ ଆସିଲି ଖାଇ ପିଇକି। ଏବେ ଆମର କାମ ଷ୍ଟାର୍ଟ ହେବ। କାମଟା ହେଉଛି କପଡ଼ା ସଫା। ୱାସିଂ ମେସିନ୍ ରେଡ଼ି, ଏସବୁ ଜିନିଷ ବି ରେଡ଼ି। ଆଉ ତଳେ ଦେଖିପାରୁଥିବେ କେତିକି ଯାକ କପଡ଼ା ପଡ଼ିଛି, ଏସବୁ ଯାକ ସଫା ହେବ। ସର୍ଫ ଆଉ ଟିକେ ଦେଇଦେବା, ଡେଟଲ୍ ଚାଲୁ। ପୋଛିବିନି କହୁଛୁ?
ପହରଦିନ ପୋଛିବା।
ଫ୍ରିଜଟା ବି କଚଡ଼ା ହେଇଗଲାଣି ପୁରା ପୁରା।
ସୁପୁରୀ କଣ୍ଟା ସବୁ ପୋଛା ହବନି ପହରଦିନ।
ମୁଁ ନଥିବି, ତୁ ପୋଛିବୁ ନାଇଁ କି?
ମଲା, ମୁଁ 10 ଦିନ ପୋଛିବି ଆଉ।
ହଉ, ଠିକ ଅଛି।
ପୋଛିଦେଲେ ପୁରା।
ହଉ।
ପୁରେଇବ।
ପରିବା ଆମର ସବୁ ଶୁଖି ଯାଉଛି, ଖାଇବା ପାଇଁ ଘର ଲୋକ ନୁହନ୍ତି। ଆମେ ତ ଅଫିସ୍ ପଳାଉଛୁ ସକାଳୁ ନେଇକିନି ସନ୍ଧ୍ୟା ପର୍ଯ୍ୟନ୍ତ, ଆଉ ଆସିଲା ପରେ କେଉଁ ଖାଇବାକୁ ମନ ହେଉଛି? ତ ଏଠି ମୁଁ ଏତିକି ଯାକ ପରିବାପତ୍ର ଆଣିଛି, କ'ଣ ଗୋଟେ ବନେଇବା, ବନେଇ ବୁନେଇକି ରେଡ଼ି କରିଦେବା ଲଞ୍ଚଟା, ତାପରେ ଯାଇ ଯାହା କଥା। ତ ଫାଷ୍ଟ ଆମେ କୁନ୍ଦୁରୁକୁ ଆଉ ଭେଣ୍ଡିକୁ କାଟିଦେବା, ଭଜା କରିଦେବା। ତ ଏଠି ଭେଣ୍ଡି ଭଜା ଚାଲିଛି। ଏଠି ମାଷ୍ଟର ସେଫ୍ଙ୍କ ଭଳିଆ ଲୁଣ ଜଣେ ପକେଇଲା। ହେତିକି ପକାବି, ଲୁଣିଆ ହେଇଯିବ। ଆରେ ଆରେ, ଆଉ ମୋ ଭଉଣୀ ତ ଯାହା ମସଲା ପାରେ ଟିକେ ପକେଇଦିଏ, ଆଉ ବିନା ମସଲାରେ ତାକୁ ସେ ଶାନ୍ତି ମିଳେନି ନା। ଷ୍ଟାର୍ଟ ହେଇଗଲା ଜାମ୍ ୱିଥ୍ ବ୍ରେଡ଼୍। ଏଇଟା ଏତେ ଫେଭରେଟ୍। ଏଇଠି ବସେଇଦେବା ଆମେ ପୋଟଳ ଭଜା। ମାଷ୍ଟର ସେଫ୍ ଲୁଣ ଏତିକିରେ? ଆବେ, ତୁ ସବୁବେଳେ ଲୁଣିଆ ଖାଉ। ତାପରେ ପଡ଼ିଗଲା ଲଙ୍କା ଗୁଣ୍ଡ। ସିମ୍ରେ ରଖ ଭଜା ଭାଜିଲା ବେଳକୁ। ଏଠି ୟାକୁ ଟ୍ରେନିଂ ଦିଆହେଉଛି ରୋଷେଇବାସର। ମୁହଁଟା ଦେଖୁନ ତାର। ଏବେ ପଡ଼ିଗଲା ଆମର କୁନ୍ଦୁରୁ ଭଜା। ମାଷ୍ଟର ସେଫ୍, ଲୁଣ ପକାଅ। ଆ ଆ ଆ ଆ, ପକା ଲୁଣ। ଲଙ୍କା ଗୁଣ୍ଡ ପଡ଼ିଲା। ହୁଁ, ଭେରି ଗୁଡ୍। ଏତିକି ପକା, ଘୋଡ଼େଇ ଦେ। Very nice. ଆମର ବାଇଗଣକୁ ଛାଣା ହେବ। ବାଇଗଣକୁ ମୁଁ କାଟିଦେବି ଏବେ। ପ୍ରିପାରେସନ୍ ଚଣ୍ଟି ଆମର କରିବ। ତ ଏଠି ଭାବି ମାପି ଚୁପିକିନି ପକା ହେଉଛି ବେସନ। ସେ ଜାଣିପାରୁନି କେତିକି ପକେଇବ। ଆମ ରୋଷେଇ ଘରଟା ପୁରା ଫୁଲ, ମାନେ ଉପର କାଉଣ୍ଟର ଟପ୍ଟାରେ ଟିକିଏ ହେଲେ ଜାଗା ନାହିଁ। ଏଗୁଡ଼ା ସବୁ କରିସାରିଲା ପରେ ସାଇଜ୍ କରିବା ହେଲା। ଏବେ ପଡ଼ିଗଲା ଆମର କର୍ଣ୍ଣଫ୍ଲୋର୍। ସେଟା ବି ସେ କିଛି ମାପ ଚୁପ ପାଉନି କେତିକି ପକେଇବ। ଚୁପଚାପ କିନି ପକେଇ ଦେଉଛୁ, କହିବାଟା କିଛି ହେଉନି କି? କ'ଣ ସେଟା?
ଲଙ୍କାଗୁଣ୍ଡ।
କ'ଣଟା?
ଲଙ୍କାଗୁଣ୍ଡ।
ଯାହା ହଉ, ଏତେ ଦିନ ପରେ ମୋ ବ୍ଲଗ୍ରେ କିଏ ଗୋଟେ ତ ଆବାଜ ଶୁଣିବ। ଲୁଣ ପଡ଼ିବନି କି? ଲୁଣ ବାଇଗଣ ପକେଇ ସାରିଲା ପରେ ପକେଇବୁ। ତୁ କୋଉ ଆଡ଼ର ରୋଷେଇଆ କିରେ? ତ ଏବେ ପଡ଼ିବ ଲୁଣ। ମୁଁ ଜାଣିଛି ମୋ ଭଉଣୀ କ'ଣ କରିବ, 3ରୁ 4 ଥର ଲୁଣ ପକେଇବ। ଦେଖ, ଏଇଟା ଦ୍ୱିତୀୟ, ଏଇଟା ତିନି ଥର। ର, ମୁଁ କାଟି ଦଉଛି ର। ଏଥିରେ ବାଇଗଣଟା କିଏ ପକେଇଲା?
ମୁଁ ପକେଇଲି।
ଏମିତି ହୁଏ କି?
କେମିତି?
ଏମିତି ହୁଏ?
ବାଇଗଣ ତ ପାଣି ଦେଲେ ଗୋଳେଇବ ତ ଆଉ କଣ?
ବାଇଗଣ ପାଣି ଦେଇକି ଗୋଳେଇବ ଯେ, ପାଣି ନ ଦଉନୁ, ଆଗ ବାଇଗଣ ପକେଇ ଦଉ।
ହବ।
ହଉ କର, ଆମେ ତ ସବୁ ଖାଇବୁ। ଆଉ ତୁ ଯାହା ବନେଇକି ଦେବୁ ଆମେ ଖାଇବୁ।
ପତଳା ପତଳା କାଟ।
ଆରେ, କ'ଣ କରୁଛୁ?
ପାଣି ଦିଆହଉଛି।
ବେସନ ପକେଇଲୁ, ଲଙ୍କାଗୁଣ୍ଡ ପକେଇଲୁ, ଲୁଣ ପକେଇଲୁ, କର୍ଣ୍ଣଫ୍ଲୋର ପକେଇଲୁ, ବାଇଗଣ ପକେଇଲୁ, ତାପରେ ପାଣି ପକେଇଲୁ।
ହବ।
ଆଉ ତାପରେ ଗୋଳେଇଲୁ। ବାহ, ଏଇଟା କ'ଣ ବନା ହେଉଛି?
ଏଇଟା ବନା ହଉଛି ବାଇଗେଣୀ।
ବାଇଗଣୀ ଏମିତି ବନା ହୁଏ?
ଏମିତି ବି ହୁଏ।
କୋଉଠୁ ଶିଖିଥିଲୁ? କୋଉଠୁ ଶିଖିଥିଲୁ କହ ମତେ।
ୟା ପାଇଁ ଗୋଟେ ବଡ଼ ଜାଗା ଦରକାର
ଓହୋ, ତାପରେ ଏଠୁ ତୁ ଏଥିରେ ବାଇଗଣ ବେସନ ସବୁ ପକେଇବୁ, ଲାଷ୍ଟରେ ପାଣି ପକେଇ ଗୋଳେଇବୁ ତ? ହଉ ହେଲା। ଆଉ ବାଇଗଣଟାର କ'ଣ ଅବସ୍ଥା ହବ ମୁଁ ଭାବୁଛି। ଏବେ କ'ଣ ପଡୁଛି?
ବେସନ।
ଓହୋ, ବେସନ, ଲୁଣ, ଲଙ୍କାଗୁଣ୍ଡ, ବାଇଗଣ, ତାପରେ ପାଣି ଦେଇ ଗୋଳା ହବ। ତାପରେ ପୁଣି ଉପରେ ବେସନ ପଡ଼ିବ ନାଇଁ କି?
ପଡ଼ିବନି ସଲା।
ହେଇଗଲା।
ତାପରେ କର୍ଣ୍ଣଫ୍ଲୋର ପଡ଼ିବ ଟିକେ।
ତୋର କନଫ୍ୟୁଜନ କ୍ଲିୟର ତ? କେତେ ବେସନ ପଡ଼ିବ, କେତେ କର୍ଣ୍ଣଫ୍ଲୋର ପଡ଼ିବ, ସବୁ ପଡ଼ିଗଲା?
ନାହିଁ, ଆହୁରି ପଡ଼ିବ।
ଆହୁରି ପଡ଼ିବ? କ'ଣ ପଡ଼ିବ ଆହୁରି?
ମୁଁ ଗୋଳେଇ ସାରେ।
ମୋ ଭଉଣୀର ଡିସ୍କୋ ରୋଷେଇ। ତୋତେ ଦେଖିକି ମୁଁ ବୁଝିପାରୁଛି ଯେ ଆଗକୁ ଭବିଷ୍ୟତ କ'ଣ ହବ।
ଛାଣିବିନି, ଏଟା ଭାଜିଦେବି।
ଛାଣିବୁନି, ଭାଜିଦେବୁ? ଆଚ୍ଛା, ଏବେ କ୍ଲିଅର ତ? ତୁ ଛାଣିବୁ ନା ଭାଜିବୁ ନା କ'ଣ କରୁଛୁ? ବାଇଗଣ ପକୁଡ଼ି କରୁଛୁ କି ବାଇଗଣୀ ବନଉଛୁ କି ବାଇଗଣ ଫ୍ରାଏ କରୁଛୁ? ଏରା କ'ଣ ରେ? ହେଇଗଲା ବୋଧେ। ତୁ ମୁହଁଟା କାହିଁ ଲୁଚଉଛୁ ବୁଲି ବୁଲିକିନି?
ଏରା ଲାଗୁନି ବାଇଗଣରେ ବେସନଟା।
ଜଣଙ୍କର ରୋଷେଇ ଚାଲିଛି, ଏପଟେ ଜଣଙ୍କର କ'ଣ ଚାଲିଛି କିଏ ଜାଣେ। କ'ଣ କରୁଛୁ କି? ଲୁଚି ଲୁଚିକିନି ଗପ ଚାଲିଛି, ଚାଟିଂ ଚାଲିଛି, ଚାଟିଂ।
ନା, ମୁଭି ଦେଖୁଛି। ଯଦି ଗଲାଟା ଆମେ ବୋରିଂ ଲାଗେ, ମୁଭି ଦେଖିବୁ।
ମୁଭି। ମୁଁ ରୋଷେଇ ଘରଟା ଗୋଟେ କାହା ଦାୟିତ୍ୱରେ ଛାଡ଼ିକି ଯାଇଥିଲି, ସମସ୍ତେ ଛାଡ଼ିକି ପଳେଇଗଲେ। ପୋଟଳ ଆଉ ଟିକେ ସମୟ ହେଇଥିଲେ ପୋଡ଼ି ଯାଇଥାନ୍ତା। ଆଜିକାଲିଆ ପିଲା ରୋଷେଇ ଘରେ ଜମା ରହିବାକୁ ଚାହୁଁନାହାନ୍ତି। ଏରା କୋଉଠୁ ଆମ୍ବ ଆଣିଲୁ? କୋଉଠୁ ଆଣିଲୁ?
ଗଛ।
କୋଉ ଗଛରୁ?
ମାଉସୀ ଆଣି ଦେଇଥିଲେ ଆଙ୍କ ଘରକୁ, ସାନ ଆଙ୍କୁ ଗୋଟେ ସବୁ।
କୋଉଠୁ?
ଏଇ ତଳେ ଗଛ।
ସବୁ କ'ଣ ଖସି ପଡ଼ିଥିଲା କି?
ଯେ ମୁଁ କହିଲି ମୁଁ ପାଞ୍ଚ ଛଅଟା ନିଏ, ଚଟଣି କରିବା।
ଚାଲ ଚଟଣି କରିବା। ମୋ ଭଉଣୀର ସ୍ପେଶାଲ ବାଇଗଣ ଏଇନା ଛାଣା ହବ। କେମିତି ଲାଗିବ ମମି ଏଇଟା? ଭଲ ଭଲ। ଆରେ କିଏ ଛାଣିବ? ଗୋଡ଼ ଉପରେ ଗୋଡ଼ ଦେଇକି ବସି ପଡ଼ିଲା। ଆଉ ଚାଲ। ଏମିତି ହେଉଛି ମୋ ଭଉଣୀର ଟ୍ରେନିଂ। ତ ଇଏ ହେଇଗଲା ଆମର ବାଇଗଣୀ। ବାନ୍ଧି ବୁନ୍ଧାକି ନେଇକି ପଳେଇବା। ଖାଇ ପିଇକି ସମସ୍ତେ ଶୋଇଲେ। ମାମା ମୋର ସେଠି ଠିଆ ହେଇକି ଅନେଇଛି ବାହାରୁ। ଆଉ ସାର୍ ଏପଟେ ତାଙ୍କର କ'ଣ କରୁଛ ସାର୍?
କ୍ୟାରମ୍ ଖେଳୁଛି, କ୍ୟାରମ୍।
ଏଇଟା କ୍ୟାରମ୍?
ଆଡ୍ ଆସୁଛି, କିଛିଟା କଏନ୍ ମିଳିବାର ଅଛି।
ହେ ଭଗବାନ! ଯେମିତି ସମସ୍ତେ ପବଜି ପାଇଁ ପାଗଳ ହେଇଯାଉନଥିଲେ, ସାର୍ ଏମିତି ଆମର ପୁରା କ୍ୟାରମ୍ ପାଇଁ ପାଗଳ ହେଇଯାଇଛନ୍ତି। ଏଠି ସର୍କସ କରୁଛି। ତ ଏବେ ଜଷ୍ଟ ଉଠିକିନି ମୁଁ ଆସିଲି ଆଉ ଶୋଇପଡ଼ିଥିଲି ଟିକେ ସମୟ ପାଇଁ। କ'ଣ ନା ଆଜି ରାତି ତ ଅନିଦ୍ରା ହେବାର ହିଁ ଅଛି। ରାତି 1 2ଟାରେ ପହଞ୍ଚିବୁ ଆମେ ବ୍ରହ୍ମପୁରରେ। ପ୍ୟାକିଂ ବି ମୋର ବିଲକୁଲ ବି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ମୁଁ ପ୍ୟାକିଂ କରିନି ବି, ମୁଁ ସାଇଲେଣ୍ଟ ହେଇକିନି ବସିଛି। ଟିକେ ବହୁତ ବାହାର ହାୱା ଟିକେ ଖାଇବି, କାରଣ ଛାତକୁ ବି ବହୁତ ଦିନଠୁ ମୁଁ ଆସିନଥିଲି। ଡ୍ୟୁଟି ଚକରରେ ତ ଆଉ ସନ୍ଧ୍ୟା ଟାଇମ୍ରେ ଆସିବି ହେଉନାହିଁ। ଭାବିଲି ଟିକେ ଏଇଠି ବୁଲିବି, ବୁଲି ବୁଲା ସାରିଲା ପରେ ଯାଇକି ଯିବି, ଯାଇକିନି ସାଙ୍ଗେ ସାଙ୍ଗେ ପ୍ୟାକିଂ କରିବି, ପ୍ୟାକିଂ କରିକିନି ରୋଷେଇବାସ ସବୁକିଛି କରିକିନି ଯିବି। ଆଉ ତ ରାତିରେ ଡିନର୍ ପାଇଁ ଆମେ ଆମର ରୁଟି ବନଉଛୁ। ତ ମମି ମୋର ଅଲରେଡ଼ି ଚକଟି ଦେଇଛି। ଚାଲ ମୁଁ ଯାଏ ସାଙ୍ଗେ ସାଙ୍ଗେ ରୁଟି ବନେଇଦିଏ। ମଟର ତରକାରୀ ରେଡ଼ି ହେଇସାରିଛି, ରୁଟି ବି ଆମର ରେଡ଼ି। ଆଉ ଏବେ ଯିବା ଆମେ ପ୍ୟାକିଂ କରିବା ଆଉ ରେଡ଼ି ହେବା। ବାବୁନ ଦାଦା ରେଡ଼ି?
ନା, ବାବୁନ ଦାଦା ରେଡି ନାହିଁ। ବାବୁନ ଦାଦା ଆହୁରି ପିନ୍ଧିବ, ବହୁତ ଷ୍ଟାଇଲିଶ।
ଷ୍ଟାଇଲ ପିନ୍ଧିକି ଯିବ ବା। ଉଠ ସମସ୍ତେ, ଲେଟ୍ ହେଲାଣି, ଉଠ।
ତତେ ନିଆ ହବ, ନିଆ ହବ, ତତେ ବୁଲି ନିଆ ହବ। ଟ୍ରେନ୍ ଅଛି 8:05ରେ। ଏ ପର୍ଯ୍ୟନ୍ତ ରେଡ଼ି ହେଉଛନ୍ତି ରିସ୍ମା। କ'ଣ କହିବୁ କହ।
ରେଡ଼ି ହଉଛୁ ବା?
ରେଡ଼ି ହେଉଛୁ? ଟ୍ରେନ୍ 100% ମିସ୍ ହବ।
କିଏ କହିଲା?
ତୁ ଜଲ୍ଦି ବାହାରିଲୁ।
ଏବେ ମୁଁ ଝିଅମାନଙ୍କ ପାଇଁ ଅପେକ୍ଷା କରିବ।
କୋଉ ଝିଅମାନଙ୍କ ପାଇଁ?
ଆମମାନଙ୍କ ପାଇଁ। ଟ୍ରେନ୍ ଡିଲେ କ'ଣ ପାଇଁ କହିଲୁ?
କ'ଣ ପାଇଁ କହ, ତୁ ହିଁ କହ।
କେତେଟା ଝିଅ କାଳେ ଲେଟ୍ରେ ଟ୍ରେନ୍ ମିସ୍ କର। ଚାଲ ସବୁ ରେଡ଼ି। ଏଇଟା ମୁଁ ନେବି, ଏଇଟା ମୁଁ ନେବି। ଚାର୍ଜର ତ ତମେ ନେଇଛ ନା? ତ ଆମେ ସମସ୍ତେ ରେଡ଼ି, ଚାଲ ଯିବା। ଏବେ ଚାଲିଲୁ ଅଟୋରେ। ତ ଟ୍ରେନ୍ ଟାଇମ୍ ହେଇଗଲାଣି। ବାବୁନ ଦାଦା ଆମର ଦିଦିଟା ଲୋଡ଼ ଧରିକି ଭୁଇଁ ଭୁଇଁକି ଯାଉଛନ୍ତି। ମାମା ସୁନ୍ଦରୀ। ଶାଢ଼ୀ ପିନ୍ଧିକି ଆକୁ କେମିତି ଚଢ଼ିବା?
ଏଠି ଷ୍ଟାର୍ଟ ହେବ ଆମର ଅସଲି ପରୀକ୍ଷା। କେମିତି ଶାଢ଼ୀ ପିନ୍ଧିକି ତତେ ଧରିକି କେମିତି ଟେକିକି ନେବି? ଫାଇନାଲି ମାମାକୁ ତା ବାପା ଧୋଇଲେ।
Coromandel Superfast Express will arrive shortly on platform number
ମାମା, କିଛି ଖାଇଛୁ? ମାମା, ଖାଇଛୁ? ଖାଇଛୁ? ଖାଇନୁ? ଭୋକ ଲାଗୁଛି? ଭାତ ଖାଇବୁ? ଭାତ ଦେବି। ଦୁଇ ଭାଇ ଖାଲି ଧାଁ ଦୌଡ଼ ଚଲେଇଛନ୍ତି ଦୁଇ ଜଣ ଯାକ। ସୋ ଟ୍ରେନ୍ ଆସିଗଲା, କାରଣ ଟ୍ରେନ୍ର ଆବାଜ ଶୁଭାଗଲାଣି। ଆସିଗଲେ ଦୁଇ ଜଣ ଯାକ। ଟ୍ରେନ୍ ଚାଲିବ।
କେକ୍ ସେ କେକ୍।
ତ ଫାଇନାଲି ଆମେ ସବୁ ଟ୍ରେନ୍ରେ ଏବେ ଯିବୁ ବ୍ରହ୍ମପୁର।
ଆସିଗଲୁ। ମୋ ପୁରା ମସ୍ତ ଦିଶୁଛି।
ବଢ଼ିଆ ଦେଖାଯାଉଛି।
କଳା କଳା ମୁହଁ।
ନାଇଁ, ବଢ଼ିଆ ଦେଖାଯାଉଛି। ଚାଲ, ଏବେ କରିବା ଡିନର। ମାମା, ଆମେ ଦୂରରେ ଦୂରରେ ଶୋଇଛନ୍ତି, ଦୂରରେ ମାମା। ନା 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 ନା। ଫାଇନାଲି ସବୁ ବ୍ରହ୍ମପୁର।
ଏପଟେ ଏପଟେ।
ଏଇଠି ଦେଖ, ବ୍ଲଗର ସୂର୍ୟା ବାବୁନୁ ତ ବ୍ଲଗର, ଆଉ ଏପଟେ ଫ୍ରଷ୍ଟ୍ରେଟେଡ୍ ମ୍ୟାନ୍ ଆମର ତ୍ରିପାଠୀ ସାର୍। ଛୁଆ ପିଲା ବ୍ୟାଗ୍ ସବୁ ଟେକିକି ଦୌଡ଼ୁଛନ୍ତି। ବ୍ଲଗର ସୂର୍ୟା ଲାଜେଇ ଗଲେ ଆଉ ବ୍ଲଗ ବନ୍ଦ କରିଦେଲେ। ବାহ, ଏବେ ଚଢ଼ିବା। ଚାଲ ଚାଲ ଚାଲ। ପରିଶ୍ରମ କରୁଛନ୍ତି ଦେଖ। ଆରେ ବାବୁ, ଲିଫ୍ଟରେ ପଶ।
ଆସିଥିଲି।
ବ୍ରହ୍ମପୁରର କ'ଣ ଏଇଟା? Railway station.
Railway station.
ଇସ୍ ଇସ୍।
ପବନ କରୁଛି ମାନେ।
ବାବୁନର ବ୍ଲଗ ବନ୍ଦ।
So finally we reached at home. Already 1:30 ବାଜିଗଲାଣି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆସନ୍ତା ବ୍ଲଗ୍ରେ ଦେଖା ହେବ। କ'ଣ କରାଯାଉଛି।